ଶୀର୍ଷକ ଦିଆଯିବ ଏଇ ବାକ୍ୟର ଶୀର୍ଷକ। ଆଜିର ଏଇ ଶୀର୍ଷକ ହବ ଯେ ସାବଧାନ, ସାବଧାନ। ଆଜିର ଶୀର୍ଷକ ହଉଛି ସାବଧାନ। ପ୍ରଭୁ ଯୀଶୁ ସାବଧାନ କରେଇ ଦଉଛନ୍ତି। କଣ ପାଇଁ ନା ପୁରସ୍କାର ପାଇବ ବା ପୁରସ୍କାର ହରେଇବ, ପାଉ ପାଉ ବଞ୍ଚିତ ହେଇଯିବ, ପାଉ ପାଉ ପୁରସ୍କାରଟା ଚାଲିଯିବ। ସେଥିପାଇଁ ସାବଧାନ। ଆଜିର ଶୀର୍ଷକ ହଉଛି ସାବଧାନ, ସାବଧାନ। ପ୍ରଭୁଙ୍କର ଲୋକମାନେ ସାବଧାନ ହବା ଦରକାର। ଅସାବଧାନତା ହେଲେ ଅଡୁଆ ହେଇଯାଏ ଆଜ୍ଞା। ମା ମାନେ ଅସାବଧାନତାରୁ ରାନ୍ଧୁ ରାନ୍ଧୁ କଣ ହେଇଯାଏ? ନିଆଁ ଲାଗିଯାଏ ନା, ହଁ କି ନାଇଁ? ବାପା ମାନଙ୍କର କାମ କରୁ କରୁ ସେମାନେ ମେସିନରେ ତାଙ୍କର ହାତ ଫାତ କଟିଯାଏ ନା। ଅନେକ ଲୋକ ଆମେ ଦେଖିଛୁ ରେଳ ଲାଇନ ତ ପାଖରେ, ରେଳ ଲାଇନରେ ତାଙ୍କର ଅଣ୍ଟା ପାଖରୁ ଦିଗଡ଼ ହେଇଯିବାର ଆମେ ଦେଖିଛୁ। ଅସାବଧାନତା, କାରଣ ଟ୍ରେନରେ ଯାଉ ଯାଉ ଖସି ପଡିଲେ ଆଉ ସେ ପ୍ରକାର ଦିଗ। ସାବଧାନ। ପ୍ରଭୁ କହୁଛନ୍ତି, ମୋର ଲୋକମାନେ, ତୁମେ ମାନେ ପୁରସ୍କାର ତୁମ ପାଇଁ ଥୟ। ନିଶ୍ଚିତ ତୁମେ ପୁରସ୍କାର ପାଇବ, ନିଶ୍ଚିତ ଆଶୀର୍ବାଦ ପାଇବ, ନିଶ୍ଚିତ ଶାନ୍ତି ପାଇବ, ନିଶ୍ଚିତ ଆନନ୍ଦ ପାଇବ, ନିଶ୍ଚିତ ତୁମେ ଅନୁଗ୍ରହ ପାଇବ। କିନ୍ତୁ ସାବଧାନ ନହେଲେ କେମିତି ପାଇବ? ଯାଉ ଯାଉ ଖସିଯିବ। ଯେମିତି ଆମେ ପ୍ରାର୍ଥନା କରୁଥିଲୁ, ପ୍ରଭୁଙ୍କର ଅନୁଗ୍ରହ ହାତ ବଢେଇଛନ୍ତି, କିନ୍ତୁ ଆମେ ବାଧାର କାରଣ ହେଇଯାଉଛୁ। ସେଥିପାଇଁ ଆମକୁ ସାବଧାନ ହବାକୁ ହବ, ବହୁତ ସାବଧାନ ହବାକୁ ହବ। ଆଉ ଲୋକମାନଙ୍କ ନିକଟରେ ଯେ ପ୍ରକାର ତୁମେ ଧର୍ମ କର୍ମ ନ କର। ଆଉ କୋଉଠି ଧର୍ମ କର୍ମ କରିବା? ପ୍ରଭୁଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ, ଯୀଶୁଙ୍କ ନାମରେ କେମିତି କରିବା ତାହାକୁ ଆଜି ଦେଖିବା। ଟିକେ ଆଦି ପୁସ୍ତକ ବାହାର କଲେ ଲୋକମାନଙ୍କ ସାକ୍ଷାତରେ ଧର୍ମ କର୍ମ କି ପ୍ରକାର ହେଲା ଆଉ ତାର ଫଳ କି ପ୍ରକାର ହେଲା। ଆଦି ପୁସ୍ତକ ତାର 4 ପର୍ବ 1 ପଦ ପଢନ୍ତୁ। ଆଦି ପୁସ୍ତକ 4 ପର୍ବ ତାର 1 ପଦରେ ଏକଥା ଲେଖାଯାଏ। କଣ ଲେଖାଯାଏ ନା, ଯେତେବେଳେ ଆଦମ ଏବଂ ହବା ସେମାନେ ସହବାସ କଲା ଉତ୍ତାରେ ସେମାନେ ଆଶୀର୍ବାଦ ପାଇଲେ ଆଉ ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା। ସେ ପୁଅର ନାମ କଣ ରେ ବାବା? କଇନ। କଇନ ଯେତେବେଳେ ଜାତ ହେଲା, ସେଇଠି ଲେଖା ଅଛି ଏକ ପଦରେ କଣ ଲେଖାଯାଇଛି? ହବା କହିଲେ, ମୁଁ ପରମେଶ୍ୱରଙ୍କ ଦ୍ଵାରା ଏକ ନର ଲାଭ କରିଅଛି। କାହା ଦ୍ଵାରା? ପରମେଶ୍ୱରଙ୍କ। ଏଠି ବହୁତ ମା ମାନେ ବସିଛନ୍ତି, ଆମେ ଅଳ୍ପ ବାପା ମାନେ ଅଛୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆପଣ ମାନେ ଏଇଠୁ ଶିଖି ଯାଆନ୍ତୁ ଆଶୀର୍ବାଦ କେମିତି ଆସିବ ଘରେ ଆଉ କେମିତି କଥା କହିବେ। ମୁଁ ଅନେକ ବେଳେ ଅନେକ ସମୟରେ ଅନେକଙ୍କୁ କୁହେ, କଥାଟା ଠିକ ଠାକ ହଉନି, କଥାଟା ଠିକ ଠାକ ହଉନି। କାଲି ବି ମାଙ୍କୁ କହିଲି, ମୁଁ କହିଲି, ଆରେ ଏଠି ଦୋକାନ ସକାଳେ ବି ବନ୍ଦ, ଉପରଓଳି ବି ବନ୍ଦ। ସାଙ୍ଗେ ସାଙ୍ଗେ ମା କଣ କହିଲା? ନା, ପାଗଟା ସେମିତି ହେଇଛି। ମୁଁ କହିଲି, ପାଗ କଣ? ମୁଁ ତ ସେଇ ଘରୁ ଆସିଲି, ସେଠିକି ଆସିଲି, ଏଠି ଗଲି, ଏଠି ପୁଣି ସେଠିକି ଗଲି ବସିକି, ଆଉ ତାଙ୍କୁ କଣ ଅସୁବିଧା? ତମର ମନୋଭାବ ଯାହା, ତମ ଲୋକମାନଙ୍କର ମନୋଭାବ ସେଇଆ। ବୁଝିପାରୁଛ? ତେଣୁ ଆମର ମନୋଭାବ କେମିତି ହବ, ଆମେ କେମିତି କଥା କହିବା, ନିଜେ କେମିତି କରିବା? ନିଜେ କଲେ ମୁଁ କାହିଁକି କହିପାରିଲି? ଯେହେତୁ ମୁଁ କରୁଛି। ସେ କାହିଁକି କହିପାରିଲାନି? ହଁ, ସେମିତି ତ। ସେଥିପାଇଁ ମା ମାନେ ହଉଛନ୍ତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଯୋଉ ଝିଅ ମାନେ ଏଠି ବି ବହୁତ ଅଛ, ପୁଅ ମାନେ ତ ଅଛ ଅଳ୍ପ, ତମେ ମାନେ ବି ଶିଖିବ ଆଜି, ଯୋଉ ସବୁ ଶିଖିବ। ମା ମାନେ ଯଦି ସେମାନେ ସଠିକ ପଦକ୍ଷେପ ନେବେ, ଆଉ ଏଇଟାକୁ ଯଦି ଠିକ ଠାକରେ ବ୍ୟବହାର କରି ଟିକେ ରହିଯାଉ, ନହେଲେ ଗୁମ କରିକି ରହିଯାଉ, ନହେଲେ ଅଡୁଆ ହେଇଯିବ ପରା, ଅଡୁଆ ହେଇଯିବ। କଣ କହିଦେଲା ସିଏ ଭୁସ୍କିନା? ହବା କଣ କହିଦେଲା? କୋଉଠି କହୁଛି ସେ? ଏଦନ ଉଦ୍ୟାନରୁ ତଡା ଖାଇକି କହୁଛି। ଈଶ୍ୱର ତା ଦ୍ଵାରା ତାକୁ ତା ସ୍ୱାମୀକୁ ତଡି ଦେଇଛନ୍ତି, ତାପରେ କହୁଛି ମୁଁ ପରମେଶ୍ୱରଙ୍କ ଦ୍ଵାରା। ବୁଝିପାରୁଛନ୍ତି ତ? ଏଥର ମହିଳା ସଭାରେ ଆପଣମାନେ କୁହନ୍ତୁ ଆଜ୍ଞା, ମହିଳା ସଭାରେ ବାକ୍ୟ ଗୁଡାକ ଦରକାର। ଈଶ୍ୱରଙ୍କ ଠାରୁ ଅଭିଶପ୍ତ ହେଇ, ନିଜର ପରିବାରକୁ ଅଭିଶପ୍ତ କରି, ନିଜର ମଣ୍ଡଳୀକୁ ଅଭିଶପ୍ତ କରି, ନିଜର ପିଲାମାନଙ୍କୁ ଅଭିଶପ୍ତ କରି ଆମେ ଯଦି ବଡ ବଡ କଥା କହିବୁ, କଣ ହବ? ତାର ଉତ୍ତର ଦେଖନ୍ତୁ, 8 ପଦ। 8 ପଦ ଉତ୍ତର ଦେଖନ୍ତୁ, କଣ ଲେଖାଯାଇଛି? କଣ ଲେଖାଯାଇଛି ସେଠି?
ଅନନ୍ତର କଇନ
ଅନନ୍ତର କଇନ ଯୋଉ ଯାହାକୁ ସେ କହିଲା, ଏ ପରମେଶ୍ୱରଙ୍କ ଦ୍ଵାରା ଏ ପିଲାଟି ପ୍ରଭୁ ମତେ ଦେଇଛନ୍ତି, କଣ ହେଲା? ସେଇ କଇନ କଣ କଲା?
ହାବିଲ ସହିତ କଥାବାର୍ତ୍ତା କଲେ।
ଆପଣା ଭାଇ ହେବଲ ସହିତ। ଆଜ୍ଞା, ଭାଇ ଆପଣ ଦେଖୁଛନ୍ତି ତ, ଆଉ ମା ପୁଅ ଆଉ ବାପ ଝିଅ, ଇଏ ତ ବହୁତ ଅଡୁଆ, ମାନେ ବହୁତ ଇଏ। ନିଜ ଭାଇ ଯାହାଙ୍କ ସାଙ୍ଗରେ, ହଁ, ନିଜ ଭାଇ ପ୍ରତି କଥା ହେଇ କଣ କହିଲା?
ତହୁଁ ସେମାନେ କ୍ଷେତରେ ଥିବା ବେଳେ କଇନ ଆପଣା ଭାଇ ହେବଲକୁ ଆକ୍ରମଣ କରି ବଧ କଲା।
ଆକ୍ରମଣ କରି ଚୁମା ଦେଲା, ଲେଖା କିସ୍ ଦେଲା, ପୁରା ଧରି ପକେଇଲା, ମୋ ଭାଇଟା ଲୋ କହିକି କୁଣ୍ଡେଇ ପକେଇକି ଗୋଟେ ଆପା ଦେଇଦେଲା, ଧରାସ ଚୁମା ଦେଲା। ଆଉ କଣ କଲା? ଏବେ ଅନ୍ୟମାନେ କଣ କରୁଛନ୍ତି? ଭାଇ ଭାଇ ସବୁ କହୁଛନ୍ତି, କିନ୍ତୁ ପଛରେ ହଇରାଣ କରିଦଉଛନ୍ତି। ବୁଝିପାରୁଛ ନା? ମଣ୍ଡଳୀରେ ଦେଖ, ଭାଇ, ସେ ବୁଢାକୁ ବି ଡାକିବେ ଭାଇ, ସେ ଛୁଆକୁ ବି ଡାକିବେ ଭାଇ, ମାନେ ସବୁ ଭାଇ। କାହିଁକି? ଏଇଠୁ ଶିଖିଛନ୍ତି। ଏଇ ସେ ଭାଇ ତା ସାଙ୍ଗରେ ଧର, ତା କଥା କାହିଁ କହୁଛୁ? ହଁ। କଣ ହଉଛି? ସବୁ ଭାଇ, ମାନେ ଗୋଟେ ବୁଢା, ଭାଇ ନମସ୍କାର, କାହିଁକି ଖ୍ରୀଷ୍ଟିଆନ ଲୋକ ନା। ତାପରେ କହିବେ ବୁଢା ଏମିତି ବାକ୍ୟ ଦେଲା। ସାନ ଛୁଆଟାକୁ ଭାଇ ନମସ୍କାର, ସାନ ଛୁଆ କହିବେ ଭାଇ ନମସ୍କାର। ଭାଇ ତ ବାପଠୁ ବଡ, ଜେଜେବାପା ଡାକିବା କଥା, ତାକୁ କହିବ ଭାଇ। ଖ୍ରୀଷ୍ଟିଆନ ଲୋକ ଶିକ୍ଷା ଦେଇଛନ୍ତି, ଆମେ ଯାହା ଶିଖିଛୁ। ମୁଁ ଭାଇ କୁହେ ନା, ମୋ ପାଟି ଜାଣିନି। ଯୋଉ ସମାଜକନ୍ଧ ଲୋକମାନଙ୍କୁ ଭାଇ କହ, ଜଗତ କଣ ଦେଖିବ, କଣ ଶିଖିବ? ଇଏ କଣ କଲା? ଭାଇ ସାଙ୍ଗରେ କଥାବାର୍ତ୍ତା କଲା, ବଢିଆ କଥାବାର୍ତ୍ତା କଲା, ଆଉ ଡାକି ନେଇଗଲା କ୍ଷେତକୁ। ତାପରେ କଣ କଲା? ବଳ ବେଶୀ ଅଛି ନା, କହିଲା ବାପ ମା ବଡ ପୁଅ ମୁଁ, ବଳ ବେଶୀ ଅଛି ନା, ଯାଇକି ନାଦି ଦେଲା ତାକୁ, ଏକାଥରେ ମାରିଦେଲା। ହେଲା, ମା ମାନେ ଶିଖୁଛନ୍ତି ତ କିଛି? ପିଲାମାନଙ୍କ ନିକଟରେ ନମ୍ର ହେଇ ସରଳତା ଭାବରେ କଥାବାର୍ତ୍ତା କରିବା, ଏଇ ବାକ୍ୟରୁ ଆମେ ଶିଖିବା। ନଚେତ ଏହା ଲୋକମାନଙ୍କ ନିକଟରେ ଧର୍ମକର୍ମ ହେଇଯିବ, ଆଉ ତୁମ ପିଲାମାନେ ନଷ୍ଟ ହେଇଯିବେ। ଏ ପ୍ରକାର ନଷ୍ଟ ହେଇଯିବେ, କଇନ ହେବଲ ଯେ ପ୍ରକାର ନଷ୍ଟ ହେଇଗଲେ। କଇନ ତ ହେବଲକୁ ମାରିଦେଲା, ଧାର୍ମିକ ହେବଲକୁ, ଈଶ୍ୱରଙ୍କ ଦୃଷ୍ଟିରେ ସେ ଧାର୍ମିକ ଥିଲା, ତାକୁ ଏ ପାପୀ କଇନ ମାରିଦେଲା। ଆପଣଙ୍କର ଧାର୍ମିକ ପିଲାମାନେ ନ ମରିବେ, ସେଥିପାଇଁ ଆପଣଙ୍କର ମୁହଁକୁ ସାବଧାନରେ ବ୍ୟବହାର କରିବା କଥା। ଆପଣଙ୍କର ପାପୀ ପିଲାମାନେ ଙ୍କ ଆଗରେ ଆପଣମାନେ କୁହନ୍ତୁ ନାହିଁ ପରମେଶ୍ୱରଙ୍କ ଦ୍ଵାରା ମତେ ଦତ୍ତ ହେଇଛି। ନାହିଁ, ସରଳତା ସ୍ୱୀକାର କରନ୍ତୁ। କହିଥାନ୍ତା ଆହୁରି ଭଲ ହେଇଥାନ୍ତା ଯଦି ଅଲଗା ଭାବରେ କହିଥାନ୍ତା, ମୁଁ ପାପି କଲି, ମୋ ଦ୍ଵାରା ଆମେ ତଡା ଖାଇଲୁ, ଆଉ ପ୍ରଭୁ ଟିକେ ଅନୁଗ୍ରହ କରିକି ମୋର ପାପ କ୍ଷମା କରିକି ଦେଇଛନ୍ତି, କେତେ ଭଲ ହେଇଥାନ୍ତା, ହଁ କି ନାହିଁ? ସିଧା ସଳଖ କହିଦେଲା, ପରମେଶ୍ୱରଙ୍କ ଦ୍ଵାରା ମୁଁ ଏକ ନର ଲାଭ କରିଅଛି। ଯାହାକୁ ମୁଁ କହିଥିଲେ ପରମେଶ୍ୱର ତୁମେ ପ୍ରଜାବନ୍ତ ବହୁବଂଶ ହବ, ଈଶ୍ୱରଙ୍କ ଦ୍ଵାରା ହେଇଥାନ୍ତେ, କଇନ ହେବଲକୁ ତିଆରି କରିନଥାନ୍ତେ। ଈଶ୍ୱରଙ୍କ ଦ୍ଵାରା ପ୍ରଜାବନ୍ତ ବହୁବଂଶ, ଆଉ କିଛି ଦିନ ହୁଏତ ଯାଇଥାନ୍ତା, ଆଉ କିଛି ମାସ ଯାଇଥାନ୍ତା, ଆଉ କିଛି ବର୍ଷ ଯାଇଥାନ୍ତା, ଆଉ ଏଦନ ଉଦ୍ୟାନରେ ସେମାନେ ଯୋଉ ପୁଅ ଝିଅ ତିଆରି କରିଥାନ୍ତେ, ପରମେଶ୍ୱରଙ୍କର ଦତ୍ତ ପୁଅ ଝିଅ ହେଇଥାନ୍ତେ। ସେଥିପାଇଁ ଲେଖା ଅଛି ଆଦି ପୁସ୍ତକରେ, ପରମେଶ୍ୱରଙ୍କର ପୁତ୍ରଗଣ ମନୁଷ୍ୟମାନଙ୍କର କନ୍ୟାଗଣକୁ ଦେଖି ଏ କଥା କହିବାକୁ ହେଇନଥାନ୍ତା। ପରମେଶ୍ୱରଙ୍କର ପୁତ୍ରଗଣ ହେଲେ ଆଦମ, ତାଙ୍କୁ ସେ ଧୂଳିରୁ ତିଆରି କରିଥିଲେ। ମନୁଷ୍ୟମାନଙ୍କର କନ୍ୟାଗଣ ହେଲେ ଆଦମ ହବାଙ୍କ ଔରସରେ ଯୋଉ ଜାତ ହେଲେ କନ୍ୟା, ସେମାନେ ମନୁଷ୍ୟ, ତାକୁ ଭୁଲ ଭାଲ ବ୍ୟାଖ୍ୟା କରନ୍ତି ସବୁ। ତେଣୁକରି ଆସୁ, ଏ ପ୍ରକାର ଦଣ୍ଡିତ ନ ହବା ପାଇଁ, ପୁରସ୍କାର ନ ହରେଇବା ପାଇଁ ମା ମାନେ ଆପଣମାନେ ସତର୍କ ହୁଅନ୍ତୁ, ସଜାଗ ହୁଅନ୍ତୁ, କଥା ଅଳ୍ପ କୁହନ୍ତୁ, କାମ ଅଧିକା କରନ୍ତୁ, ମାତ୍ର ଠିକ କଥାକୁ ଠିକ ଜାଗାରେ କୁହନ୍ତୁ, ବେଠିକ କୁହନ୍ତୁ ନାହିଁ। ଅଡୁଆ ତଡୁଆ ହେଇଯିବ ଆଜ୍ଞା, ବହୁତ ଅଡୁଆ ତଡୁଆ ମୋ ଜୀବନରେ ମୁଁ ଦେଖିଛି, ମୋ ଜୀବନରେ ଦେଖିଛି। 50 ବର୍ଷରୁ ଉର୍ଦ୍ଧ୍ୱ ଏ ଜୀବନରେ ବହୁତ ଅଡୁଆ ତଡୁଆ ଦେଖିଛି। ତେଣୁକରି ଆସୁ ମା ମାନେ, ଭଉଣୀ ମାନେ ସଠିକ ପଦକ୍ଷେପ ନିଅନ୍ତୁ। ତାପରେ କଣ ଲେଖା ଅଛି? 2 ପଦ। ତାପରେ ସାଙ୍ଗେ ସାଙ୍ଗେ ପ୍ରଭୁ ଦାନ କରିବା ପାଇଁ ପଳେଇ ଆସିଲେ। ଏଇ ଆମ ଦାନ ନୁହେଁ, ଯେ କି କଣରେ ନାଚୁଥିଲା ସିଏ ନୁହେଁ। ଏଣୁ ଦାନ କରିବା ସମୟରେ କପଟୀ ମାନଙ୍କ ପରି ନିଜ ସମ୍ମୁଖରେ ତୁରି ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଛନ୍ତି। ଅନେକ ଦାନୀ ଅଛନ୍ତି ଆଜ୍ଞା, ବଡ ଦିନରେ ଦାନ କରନ୍ତି, ଦଶହରାରେ ଦାନ କରନ୍ତି, ସରସ୍ୱତୀ ପୂଜାରେ ଦାନ କରନ୍ତି, ଗୁଡ ଫ୍ରାଇଡେରେ ଦାନ କରନ୍ତି।
ମହରମରେ ଦାନ କରନ୍ତି। କଣ କରିବା ପାଇଁ? ଲୋକମାନେ ଦେଖନ୍ତୁ, ହଁ କି ନାଇଁ, ମୁଁ ଏତିକି ଦାନ କରିପାରିଲି। ପୁରସ୍କାର ପାଇଛନ୍ତି। ଜଣେ ସବୁ ଦେଖୁଛନ୍ତି ପରା। ଟିକେ ଲୂକ ତାର 21 ପର୍ବ ବାହାର କର। ଲୂକ ତାର 21 ପର୍ବ 3 ପଦ ଆଉ 4 ପଦ, କଣ ସେଠି ଲେଖାଯାଇଛି? ପ୍ରଭୁ ଯୀଶୁ ନିରୀକ୍ଷଣ କଲେ, ହଁ କି ନାହିଁ? କଣ ଲେଖାଯାଇଛି ସେଠି?
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ।
ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକା ଦେଲା। ଜଣେ ନିରୀକ୍ଷଣ କରୁଛନ୍ତି ଏଠି ପ୍ରଭୁ ଯୀଶୁ। ଆଉ ଖ୍ରୀଷ୍ଟିଆନ ଲୋକମାନେ, ଆପଣମାନେ ଯାହାକୁ ଯାହା ଦଉଛନ୍ତି, ଡିଣ୍ଡିମ ପିଟନ୍ତୁ ନାହିଁ, ଡିଣ୍ଡିମ ପିଟନ୍ତୁ ନାହିଁ। ମୋର ମାମୁଁ ପୁଅ ଜଣେ, ବସ, ମୋର ମାମୁଁ ପୁଅ ଜଣେ ଅଛି। ମୋର ତ ନିଜର କେହି ମାମୁଁ ନାହାନ୍ତି, ମାର ନିଜର ଭାଇ କେହି ନାହାନ୍ତି, ଆମର ଗାଁ ଯାକ ମାମୁଁ ହେଲା। ବାପାଙ୍କର ନିଜର କେହି ଭଉଣୀ ନାହାନ୍ତି, ଆମର ଗାଁ ଯାକ ପିଉସୀ। ବୁଝିପାରୁଛ ନା? ସେ କଟକରୁ ଆରମ୍ଭ କରିକି ଚାରିଆଡେ। ସେଇ ପ୍ରକାର ମାମୁଁ ପୁଅ, ତା ନାଁ ହଉଛି ବେଙ୍ଗ। ମୁଁ ଥରେ କହିଥିଲି ନା ଜନ୍ତୁ, ୟା ନାଁ ହଉଛି ବେଙ୍ଗ, ଶଶିକାନ୍ତ ବେହେରା ତା, ତମେ ଜାଣିଛ ସବୁ। ଦିନେ ଯୋଉ ପ୍ରଚାରକକୁ ମୁଁ ପ୍ରଚାର କରଉଥିଲି, ଏବେ ସେ ପ୍ରଚାରକ ପେଚା ହେଇଯାଇଛି, ବୁଝିପାରୁଛ? ତାଙ୍କୁ କହିଲା, କଣ କହିଲା? ପୁତୁଲ ପ୍ରଚାରକ, ବୁଝିପାରୁଛ? ତାଙ୍କୁ କହିଲା, ଏ କୁନା ଭାଇ ଯୋଉ କଥା କହୁଛନ୍ତି, ଆଉ ତୁ ଯାଇ ଆସିକି ଆମକୁ କହୁଛୁ, କି ଲାଭ? ଯଦି ଜଗତରେ ଯଦି କିଛି ନ କରିପାରିଲେ ଖାଲି ଯୀଶୁ ଯୀଶୁ ହେଇକି କି ଲାଭ? ଏ କଥା କହିଥିଲା। କାହିଁକି? ତାର କିଛି ତ ନାହିଁ। ସେଟା ତ ବାବା ଭାଇ କଲା ସେ ଘର, ଏଟା ତ ସେ କଲେ, ତାର କାହିଁ? ମତେ ଆସିକି କହିଲା। ସେତେବେଳେ ପୁତୁଲ ପାଳକକୁ ମୁଁ ଦେଇଥିଲି ନା, ପାଳକ ବୋଲି ତାକୁ ଆଖ୍ୟା ଦେଇଥିଲି ନା, ଏବେ ସେ ପେଚା ପାଳକ ହେଲା। ମୁଁ କହୁଛି କଣ ହେଲା? ମୁଁ କହିଲି, ହଁ ହଁ, କହୁଛି ସତ କଥା, ମୁଁ ତ କରିପାରିନି ଆଉ, କରିପାରିନି ଆଉ। ପ୍ରଭୁ ଏ ପ୍ରକାର ଅନୁଗ୍ରହ କଲେ। କେତେ ବର୍ଷ ହେଇଛି ପାଳକଙ୍କ ସାଙ୍ଗରେ ମୋର? କେତେ ବର୍ଷ? ମାତ୍ର 3-4 ବର୍ଷ, 5 ବର୍ଷ ନା। ସେ ଯାହା କହୁଥିଲା ସେ ବେଙ୍ଗ ଶଶିକାନ୍ତ, ତାହା ପ୍ରଭୁ କରେଇ ଦେଇଛନ୍ତି। ଆଗାମୀ ଦିନରେ ସେମାନଙ୍କ ପାଖରେ ଚ୍ୟାଲେଞ୍ଜ ହବ। ଏଟା କଥା ହଉ ହଉ ମୁଁ କହିଦେଲି। ଗୋପନରେ ପ୍ରଭୁ ଦେଖନ୍ତି ଇଏ କଣ କରୁଛି। ମୋର କାକି ଜଣେ ଅଛନ୍ତି, ନିଜ କାକି, ବାଲେଶ୍ୱରରେ ଅଛନ୍ତି। ଏଠିକି ସେ ପାଦ ଦେଇନାହାନ୍ତି, ଆଉ ଦେବେ କି ନା ସନ୍ଦେହ। ତମମାନେ ଜାଣିଥିଲ, ମୁଁ ଜାଣେ ନାହିଁ। ସିଏ ଦିନେ ଆମେ ଦି ଭାଇ ବସିଛୁ, ସାମ୍ନାରେ କହିଦେଲା, ସବୁ ତ ବାବୁ କରୁଛି, ଆଉ ତୁ କଣ କରୁଛୁ କି? ହଁ ହଁ, ସତ କଥା, ସତ କଥା। ମାନେ ପ୍ରଭୁ କି ପ୍ରକାର ଅନୁଗ୍ରହ କରନ୍ତି। ଆମେ ସେଥିପାଇଁ କହୁଥିଲି ନା, ଦରିଦ୍ର ହବା, ପ୍ରଭୁଙ୍କ ପାଇଁ ଦରିଦ୍ର ହବା, ପ୍ରଭୁ ଦେଖେଇବେ ଆଗରେ। ଆଉ ଆଗାମୀ ଦିନରେ ଦେଖିବ ତମେ, ଯଦି ହେଇପାରେ ତମେ ନିଜେ ଯାଇକି ଦେଖିପାରିବ। ପ୍ରଭୁ ଏ ପ୍ରକାର କରନ୍ତି ସେଇ ପରିବାର ଦ୍ଵାରା, ସେଇ ଭାଇମାନଙ୍କ ଦ୍ଵାରା ପ୍ରଭୁ ଏ ପ୍ରକାର ଆଣି ଆଣି ଏ ପ୍ରକାର କରନ୍ତି, ଯାହାକି ଜଗତ କହିବ। ତେଣୁକରି ଯୀଶୁ ଦେଖିଲେ, ଶାସ୍ତ୍ରୀ ଫାରୁସୀ ମାନେ ବହୁତ ପକଉଛନ୍ତି, ସେ ଦେଖିଲେ ଆଉ ଗୋଟେ ବିଧବା ସ୍ତ୍ରୀ ଲୋକଟି କାନିରେ ବାନ୍ଧିଥିବ ନା। ଆପଣମାନେ ତ ଏବେ କାନିରେ ବାନ୍ଧୁନାହାନ୍ତି, ପର୍ସ ଧରୁଛନ୍ତି ସବୁ ମଡର୍ନ ଯୁଗର ମଡର୍ନ ସ୍ତ୍ରୀ ଲୋକମାନେ ନା। ଆଗରୁ କାନିରେ ବାନ୍ଧିକି ଏମିତି ଫୋପାଡ଼ି ଦଉଥିଲେ, ମୁଁ ଦେଖିଛି, ଏମିତି ଫୋପାଡ଼ି ଦଉଥିଲେ, ଏପଟେ ଝୁଲୁଥିବ। ତାଙ୍କର ଚୁଟି ଯେତକ ଲମ୍ବା, ତାଙ୍କର କାନିରେ ସେମିତି ସେ ଚାବି ପେନ୍ଥା ସେମିତି ଲମ୍ବା। ସତ କଥା କହୁଛି, ବୁଝିପାରିଲ ନା? ଏବେ ଛୁଆମାନଙ୍କର ଚୁଟି ନାହିଁ କି ସେ କାନି ନାହିଁ, ଆସିବ କୁଆଡୁ? ଆଉ ସବୁ ଇଏ ଦରିଦ୍ର ବିଧବାଟି ଥରଥରି ଗଲା। ଆରେ ଗପ ଶୁଣିବାକୁ ତତେ ଅଡୁଆ ଲାଗୁଛି କି ରେ? ଥରଥରି ଗଲା, ଥରଥରି ଗଲା, ଯାଇକି କଣ କଲା? ସେଇ କେତୋଟି ମୁଦ୍ରା?
ଦୁଇ ପାହୁଲା।
ଦୁଇ ପାହୁଲା। ସେତେବେଳେ ପାହୁଲା ଚାଲିଥିଲା, ମୁଁ ଜାଣିନି। ଆମ ବେଳେ 1 ପଇସା 2 ପଇସା ଚାଲିଥିଲା, ମୁଁ ଜାଣିନି ସେତେବେଳେ। ଆଉ ପୂର୍ବରୁ ଆଉ ପାହୁଲା। ସେ ଦୁଇ ପାହୁଲା ତାକୁ ନେଇକି ଚୁପ୍ କିନା ଏମିତି, ଆଉ କେହି ଆଦାୟ କରନ୍ତିନି, ଏମିତି ତମେ ଯେମିତି ପକେଇଦେଲ ସେମିତି ପକେଇଦେଲା। ପ୍ରଭୁ ଦେଖିଥିଲେ, ଅନ୍ତର୍ଯାମୀ ପୁରା ସବୁ ଜାଣିପାରୁଛନ୍ତି। ଦେଖିଦେଲେ, ସମସ୍ତଙ୍କ ଆଗରେ କହିଲେ, ଏତେ ବଡ ବଡ ଲୋକମାନେ ଅଛନ୍ତି, ସମସ୍ତଙ୍କ ଶାସ୍ତ୍ରୀ ଫାରୁସୀ ମାନେ ବଡ ବଡ ଲୋକମାନେ ବସିଛନ୍ତି, ସେମାନଙ୍କ ଆଗରେ କହିଲେ, ଏଇ ଲୋକଟି ଅଧିକା ଦେଲା, ଏଇ ଦରିଦ୍ର ବିଧବାଟି, କାରଣ ତାର ଅନ୍ତଃକରଣ ସ୍ୱଚ୍ଛ ନିର୍ମଳ। ଭଣ୍ଡାରକୁ ଆସିଛି, ତାର ଯେତିକି ବଞ୍ଚିବା ପାଇଁ ସେତିକି ଥିଲା, ତାହା ବି ଦେଇଦେଲା। ପ୍ରଭୁ ଅନୁଗ୍ରହ କରନ୍ତୁ। ଏଇଠୁ ଆମେ ବାପା ମାନେ, ପିଲାମାନେ, ଜଣେ ତ ଏଇଠି ପିଲା, ତା ବାପା ତାକୁ ଦେଲାନି, ଇଏ କଣ ଗିର୍ଜାକୁ ଆସିବ, ତାକୁ ଦେଲାନି, କଣ ଚାନ୍ଦା ଦେଲାନି।
ସେଥିପାଇଁ ତା ମୁହଁଟା ହାଣ୍ଡି ପରିକା ହେଇଯାଇଥିଲା, ଗୋଲିଆ ହେଇଯାଇଥିଲା, ଲମ୍ବା ହେଇଯାଇଥିଲା। ମୁଁ ତାକୁ ଯେତେବେଳେ ପଚାରୁଛି, କଣ ହେଲା ରେ, ବହୁତ ବେଳ ପରେ କହିଲା, ହାଣ୍ଡି କରିବ ନାହିଁ, ହେଲା, ନଦେଲେ ନାହିଁ। ଏବେ ତମର ମା ସବୁବେଳେ ତମକୁ ଦବ, ଠିକ ଅଛି, ଦଉଛି ନା ନା ଦଉନି? ହଁ, ଦଉଛି। ଯଦି ବି ନ ଦେଇ ପାରିଲା ମା, ଯଦି ବି ବାପା, ତଥାପି ହାଣ୍ଡି କରିବ ନାହିଁ, ପଳେଇ ଆସିବ, ଠିକ ଅଛି। ତମେ ଯେତେବେଳେ ଇନକମ କରିବ, ତମେ ସେତେବେଳେ ଆଣିବ ନା, ବୁଝିପାରୁଛ ନା? ହଁ, ପ୍ରଭୁ ଦେଖନ୍ତି ତମ ମନ ଭିତର କଥା। ଖୁସିରେ ଆସିବ, ଆନନ୍ଦରେ ଆସିବ, ନଦେଲେ ନାହିଁ। ସମସ୍ତେ ଯାଇକି ଦାନ ଦେଲେ, ତମେ ନଦେଲ ନାହିଁ। ଏଠି ଯିଏ ବି ହଉ, ନାହିଁ ନାହିଁ, ଅଛି ଅଛି। ମୁଁ ଦଶମାଂଶ ଦେଇପାରୁଛି, ସେ ଦେଇପାରୁଛି, ସେଟା ଆମେ ଚିନ୍ତା କରିବା କଥା ନୁହେଁ, ବୁଝିପାରିଲ? ଦେଲେ ପ୍ରଭୁ ଏ ପ୍ରକାର ଆଶୀର୍ବାଦ ସମସ୍ତଙ୍କ ଆଗରେ ତମକୁ କରିଦେବେ। ମୁଁ କହୁଥିଲି ନା, 50 ପଇସା ଦେଖି ଦେଖି ଯାଉଥିଲି ସାଇକେଲରେ, ପଡିଥିବ କି? ସେଇ ଲୋକ ମୁଁ, ବୁଝିପାରୁଛ? ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। କପଟି ମାନଙ୍କ ପରି ହବା ନାହିଁ। ପ୍ରଭୁ ଦାନ ଦେଇଛନ୍ତି ମାନେ ତାକୁ ଭୁଲଭାଲରେ ବ୍ୟବହାର କରିବା, ସେମିତି ହେଇପାରିବ ନାହିଁ। ବହୁତ ଦାନୀ ଲୋକମାନେ, ଧନୀ ଲୋକମାନେ, ସେମାନେ ବିଫଳ ହେଇଯାଆନ୍ତି। ଆଜ୍ଞା, ସତ କଥା କହିବି, ଗତ ମାସ ମୁଁ କହିଥିଲି, ଏ ଛାତ ପଡିଲା ବେଳକୁ ମୋ ପାଖରେ ଗୋଟେ ଟଙ୍କା ନଥିଲା। କେତେ ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା। ଯୋଉମାନେ ଦବା ଲୋକ, ମୁଁ ଆଶା କରିକି ଆସିଥିଲି ବୋଧେ ପାଇଯିବି, ଛାତଟା ପଡୁଛି, ଆଉ ତା ବି ହେଲାନି। କିନ୍ତୁ ହେଇପାରିଲା। ଏଇଠି ଏ ଲୋକମାନେ ଭରପୁର ହେଇକି ଅଛନ୍ତି। ଖାଲି ସେ ହିନ୍ଦୁ ପିଲାଟାକୁ କହିଲେ, ବାବୁରେ, ମୋ ବୟସର କିଏ ଅଛି ଟିକେ କହ, ଯିଏ କି ସୁଧ ଦିଅନ୍ତି ମୋ ବୟସର। ଆଉ ଛୋଟ ଫେଣ୍ଟା ଦେଇଦିଅ, ଆଉ ଛୋଟ ସେଇଟା ଏଇଟା ଦବ, ଆଉ ଇଏ ଦବ। ହଁ, ଥାଉ, ଛୋଟ ହେଲେ ଟିକେ ଅଡୁଆ ଲାଗିବ। ମୋ ବୟସର। ସେଠୁ ସେ ଦୁଜା କହିଲା, ମୁଳିଦାରେ ଜଣେ ଅଛନ୍ତି, ନା କଣ? ମୁଁ କହିଲି ନାଇଁ, ରେଞ୍ଜ ପାଉନି, ମୁଁ ଜାଣିପାରୁନି କିଏ। ଆଉ କିଏ ଅଛି କହ। ନା, ଏଠି ଯିଏ ଅଛନ୍ତି ସେ ତମଠୁ ଛୋଟ। ଆଉ ସେ ନାଁ ଗୋଟେ କହିଲା। ମୁଁ କହିଲି ହଉ ଦେ, ନମ୍ବରଟା ଦେ। ନମ୍ବର ଯେତେବେଳେ କହିଲି, କୁନା ହେଇ କହୁଛି ଏ ପ୍ରକାର ଦରକାର। ନା, କେବେ ଦବ? ସେଦିନ ହଉଛି ଶୁକ୍ରବାର, ଯୋଉଦିନ ଛାତ ପଡିଲା। ମୁଁ କହିଲି ସୋମବାର ଦେବି। ଆମେ ଏ ପ୍ରକାର କହିଲୁ, ପ୍ରାର୍ଥନା କଲି, ପ୍ରଭୁ ସୋମବାର ଦେବି କହିଦେଇଛି, ହେଁ, ଯଦି ନ ଦେଇପାରିବି ମୋ ପ୍ରଚାର ବୃଥା, ସେ ବି ଦେଇଦେବ ବୋଲି କହିଲା। ଆଉ ଜାଣିଛନ୍ତି, ସୋମବାର ଦିନ ହିଁ ଦିଆଗଲା, ସୋମବାର ଦିନ ହିଁ ଦିଆଗଲା। ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତି ଦୀନହୀନ ମାନଙ୍କ ପ୍ରତି, ସେ ଦୟାର ଦୃଷ୍ଟି ରଖନ୍ତି। ଯୋଉମାନେ ତାଙ୍କ ଚରଣ ତଳେ ଦୀନହୀନ ହେବେ, କୌଣସି ପରିସ୍ଥିତି ତାଙ୍କୁ ଅଟକେଇ ପାରିବନି। ଅନେକ ଥଟ୍ଟା ପରିହାସ କଲେ। ଭୁବନେଶ୍ୱରରୁ ଜଣେ କହିଲେ, ବର୍ଷା ହଉଛି, ଛାତ କଣ ପକେଇବେ? ଏଇଠି କବିତା କହିଲା, ଭାଇ, କାଲି ଛାତ ପଡିଗଲା, ବର୍ଷାରେ କି ଛାତ? ଏଇ ବସୁଛି ବସୁଛି, ଅନ୍ୟମାନେ କାମ କଲେ, ସିଏ ରହିଗଲା। ନିର୍ବୁଦ୍ଧି କନ୍ୟା ଆସିଥିଲେ, ସିଏ ବି 200 250 ଟଙ୍କା ପାଇଥାନ୍ତା, ଭାଇର ଛାତ ପଡୁଛି ଦେଖିଥାନ୍ତା ସିଏ। ଯେତେବେଳେ ତାକୁ ମୁଁ କହିଲି, ଆରେ ତମେ କୁଆଡେ ଗଲ? ନା, କଣ ବର୍ଷା ହଉଛି ବା। ମୁଁ କହିଲି ବର୍ଷାରେ? ନା ଭାଇ, ଛାତ ପଡିଗଲା। କେବେ? ମୁଁ କହିଲି କାଲି ପଡୁଛି ବର୍ଷାରେ। ସତ କଥା। ତେଣୁକରି ଆସୁ ପ୍ରଭୁଙ୍କ ନିକଟରେ ନିବେଦନ କରିବା ଆଉ ପଦକ୍ଷେପ ନବା, ପ୍ରଭୁ ଆଶୀର୍ବାଦ କରିବାଟା ଥୟ, ଅନୁଗ୍ରହ କରିବାଟା ଥୟ। ତେଣୁକରି ଆମେ କୌଣସି ବିଷୟ, କେବଳ ଦାନ ନୁହେଁ, ଧର୍ମକର୍ମ ବି ଆମେ ଲୋକ ଦେଖାଇବା ପାଇଁ କରିବା ନାହିଁ, ପ୍ରଭୁଙ୍କ ନିକଟରେ ଦେଖାଇବା ପାଇଁ। ସେଥିପାଇଁ ପ୍ରଭୁ ଗୋଟେ କଥା କହିଲେ, ଯେତେବେଳେ ତୁମେ ପ୍ରାର୍ଥନା କର, କେମିତି ପ୍ରାର୍ଥନା କରିବ? ଗୃହ ଭିତରକୁ ପ୍ରବେଶ କରିଯାଅ, ତାପରେ କଣ କରିବ? କବାଟକୁ ବନ୍ଦ କର ଆଉ ନିରୋଳାରେ ଦେଖୁଥିବା ପିତାଙ୍କ ନିକଟରେ ତୁମେ ପ୍ରାର୍ଥନା କର। ଆମର ପ୍ରାର୍ଥନା କଣ ହଉଛି? ଆଜି ଏଠି ପମ୍ପ ଖୋଳାଯିବ, ପ୍ରାର୍ଥନା। ତାପରେ ସେ ଲୋକମାନେ କହିବେ, ପ୍ରାର୍ଥନା ତ ହେଲା, ବାଲି କାହିଁକି ବାହାରିଲା? କାଲି ଘରର ନିଅଁ ପଡିବ, ପ୍ରାର୍ଥନା। ପ୍ରାର୍ଥନା ହେଲା ତ ଏମିତି କାହିଁକି ହେଇଗଲା? ଲୋକ କହିବେ, କହୁଛନ୍ତି ନା, ଏ ଅଞ୍ଚଳରେ ସବୁ ମୁଁ ଶୁଣିଛି ଆଜ୍ଞା। ସେଥିପାଇଁ ଏ ଘର ସେଥିପାଇଁ ଷ୍ଟେପ ନେଲି, ଆଉ ନୁହେଁ, ନିଜେ ଏବେ କରିବି। ବାକ୍ୟ ଯାହା କହୁଛି ସେଇ ଅନୁସାରେ। ସେଥିପାଇଁ ବାବୁକୁ କାହାକୁ କାହାକୁ ଦାୟିତ୍ୱ ଦେଇନି, ନିଜେ ପ୍ରାର୍ଥନା କରାଯାଏ। ସେଥିପାଇଁ ମୁଁ ବାର ବାର ଦୁଜାକୁ ପଚାରୁଥିଲି। ସେ ଆରଥର କହିଥିଲା, ଏଟା ଯେତେବେଳେ ପଡିଲା କଣ କହିଲା? ଭାଇ, ବୋଧେ ଶୈତାନ ବହୁତ କାମ କରୁଛି, କିଛି ତ ପାଉନି କାହିଁ? ମୁଁ ଶୁଣିଛି, ମୁଁ ଭୁବନେଶ୍ୱରରେ ଥାଇକି ଶୁଣେ, ସବୁ କଣ ହେଇଯାଉଛି, ବୋଧେ ଶୈତାନ କାମ କରୁଛି, ପ୍ରାର୍ଥନା। ଦେଖିବା କେତେ ଶୈତାନ। ଥରେ ବି ପ୍ରାର୍ଥନା ହେଇନି ଏଠି। ଏଇ ପ୍ରକାର ବିଶ୍ୱାସ ଧରିବା ଦରକାର। ଦାନିଏଲ ପ୍ରାର୍ଥନା କଲେ କବାଟ ଖୋଲିକି, ଝରକା ଖୋଲିକି, ସେତେବେଳେ ସେ ପ୍ରକାର ପରିସ୍ଥିତି ଥିଲା, କିନ୍ତୁ ଯୀଶୁ ଆମକୁ କହୁଛନ୍ତି, ଆମେ ଦାନିଏଲଙ୍କ ପରି ପ୍ରାର୍ଥନା ନ କରି ପ୍ରଭୁ ଯୀଶୁଙ୍କ କଥା କହୁଥିବା ଅନୁସାରେ ପ୍ରାର୍ଥନା କରିବୁ, ଦେଲେ ଯାଇ କାମ ଦେଖିବେ ଲୋକମାନେ। ଆଉ ସେ ଦୁଜା ହେରିକା ଏବେ ଟିକେ ବେଶୀ ଯୋଡି ହେଇଯାଉଛନ୍ତି, ଯାହା କହିଲେ ସେ ମାନି ଯାଉଛନ୍ତି, କାରଣ ମୋ ଦ୍ୱାରା ନୁହେଁ, ଶକ୍ତି ଦେଖୁଛନ୍ତି ସେମାନେ। ବାର ବାର ତାକୁ ପଚାରିଥିଲେ, ଆଉ କିଛି? ତା ପୂର୍ବ ଦିନ ଆଉ କିଛି ନା ଭାଇ, ବର୍ଷା ହଉଛି, କେମିତି କଣ? ମୁଁ କହିଲି, ତମେ ରୋଡ ବନ୍ଧା ସରିଲେ, ତମେ ରୋଡ ବନ୍ଧା ସରୁ, କାଲିକି ଛାତ ପଡିବ। ନା, ବର୍ଷା ହେଲେ ବି ପଡିବ। ମୁଁ କହିଲି, ପଡିବ। ଆଉ ପଡିଲା। ତେଣୁକରି ଆମର ଧର୍ମ କର୍ମ ଗୁପ୍ତରେ ହଉ, ପ୍ରଭୁଙ୍କ ନିକଟରେ ହଉ, ଅନ୍ୟ କାହାରି କଥା ଶୁଣନ୍ତୁ ନାହିଁ। ଯଦି ଅନ୍ୟ କାହାରି କଥା ମୁଁ ଶୁଣିଥାନ୍ତି, ତେବେ ଆଜି ମୁଁ ପାଗଳା ପରିକା ହେଇକି ଆସିକି ଏଠି ଠିଆ ହେଇଥାନ୍ତି। କାହିଁକି ଜାଣିଛ? ଗାଧେଇ ନଥାନ୍ତି, କିଛି କରିନଥାନ୍ତି, କିଛି ନାହିଁ। ବାଲ୍ଟି ପାଣିରେ ସବୁ କାମ ସରିଲା। ମତେ ଏଠି କହିଲା ଯେ ପାଣି ଖର୍ଚ୍ଚ କରିବା ଲୋକକୁ ବାହାର କରିଦେଇଛି, ଆଉ ମିଛ କହିକି ବାହାର କରିଦେଇଛି। ହଉ ହେଲା। ଆଉ ଆମର ଏବେ ଥରେ ପାଣି ଲୋଡ କଲେ 2 ଦିନ। ଏ ବାପା, କାଲି କାହିଁ ପାଣି? ଯାଉ, ତା ପୂର୍ବରୁ ମୁଁ ବାଲ୍ଟି ଧରି ଦେଇଥିଲି ଆଜି ପାଇଁ, ଯଦ୍ୱାରା କି ସବୁ କାମ ସାରିକି ମୁଁ ଆସିଲି। ଲୋକଙ୍କ କଥା ଆଜ୍ଞା ଟିକେ ବିଶ୍ୱାସ କରନ୍ତୁ। ମୁଁ କହିବି ଆପଣଙ୍କୁ, ପ୍ରଭୁଙ୍କ କଥା ବିଶ୍ୱାସ କରନ୍ତୁ, ଆଉ ଯୋଉମାନେ କଥା ରଖିପାରନ୍ତି ତାଙ୍କ କଥାକୁ ବିଶ୍ୱାସ କରନ୍ତୁ, ଜିତିଯିବେ। ନଚେତ ବିଶ୍ୱାସ କରନ୍ତୁନି, ହାରିବେ, ହାରିବେ। ଅନେକ ଲୋକ ହାରିଛନ୍ତି, ଶେଷରେ ବେକରେ ଲଗେଇକି ମରିଛନ୍ତି ଅନେକ ଲୋକ। ଆପଣ ଏବଂ ମୁଁ ସେ ପ୍ରକାର ହବ ନାହିଁ। ପ୍ରଭୁଙ୍କୁ ବିଶ୍ୱାସ କରିବା, ପ୍ରଭୁ ଯୋଗେଇବେ। ସେଥିପାଇଁ ଲେଖାଯାଏ କୋଉଠୁ? ଉର୍ଦ୍ଧ୍ୱରୁ ଆମେ ଦେବା, ହଁ କି ନାହିଁ? ମୁଁ ଉର୍ଦ୍ଧ୍ୱକୁ ଅନେଇବି, ମୋର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସିବ। ଏ ପ୍ରକାର ବିଶ୍ୱାସ ନେଇ ଜଗତରେ ଚାଲିବା। ତାପରେ କଣ ଲେଖା ଅଛି? ତାପରେ କଣ ଲେଖା ଅଛି? କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କଣ କରୁଛି ତା ତୁମର ବାମ ହସ୍ତ ନ ଜାଣୁ। ଏଇଟା ନ ଜାଣୁ, ଏଇଟା କଣ କରୁଛି ଏଇଟା ନ ଜାଣୁ। ପ୍ରଭୁ କେଡେ ବଡ କଥା କହ। ଅର୍ଥାତ୍ ତୁମର ଡାହାଣ ହାତ କିଏ? ତୁମ ପତ୍ନୀ। ବାମ ହାତ କିଏ? ତୁମର ପିଲାମାନେ। ଯେତେବେଳେ ବାହା ନ ହେଇଛୁ, ତୁମର ଡାହାଣ ବାମ କିଏ? ପୁଅ ଝିଅ। ସେମାନେ ମଧ୍ୟ ନ ଜାଣନ୍ତୁ। ବୁଝିପାରୁଛନ୍ତି ତ? ହେଁ? ମୁଁ ସେଥିପାଇଁ ମୋ ସ୍ତ୍ରୀ ସମସ୍ତଙ୍କୁ କୁହେ, ସେ କଣ କରନ୍ତି, କଣ ପଇସା କଣ କେମିତି ଅର୍ଜନ କରନ୍ତି, କେତେ ପାଆନ୍ତି ମୁଁ ଜାଣିନି। ନା, ତମେ ସ୍ତ୍ରୀ ହେଇକି ଜାଣିନ? ସେ କହିବ, ମୋର କଣ ଜାଣିବା ଦରକାର, ମତେ ତ ଖାଇବାକୁ ପିଇବାକୁ ଦଉଛନ୍ତି, ଭଲରେ ରଖିଛନ୍ତି। ଆଉ ଏ କଥା ମୁଁ ଶୁଣିଛି, ଛୁଆମାନେ ଅଛନ୍ତି। ମୁଁ ତାକୁ କହିନଥିଲି ମୁଁ କେତେ ପଇସା ଦରମା ପାଏ। ଅଭାବରେ ଚାଲୁଥିଲା ବେଳେ ବି କହିନି, କିନ୍ତୁ ସେଇ ସମୟରେ ବି ସେ ତା ଶାଶୁ ଏବଂ ବୋହୂ, ତମ ପୁଅ ମାସ ଶେଷ ବେଳକୁ 20 ପଇସା 10 ପଇସା ଖୋଜୁଥିବେ ଆଳୁ କିଲେ ଆଣିବାକୁ, ଇଏ କେମିତି ଘରେ ଚଳେଇବେ? ଶାଶୁ ବୋହୂ କଥା ହଉଥିବେ। ଏବେ ସେ ଜାଣୁଥିବ ଠିକ କହୁଛି କି ଭୁଲ କହୁଛି। ସବୁ କଥା ମୋ ପାଖରେ ଅଛି ନା, ଷ୍ଟୋର ହେଇକି ରଖିଛି ବ୍ୟାଙ୍କରେ। ଏବେ ପ୍ରଭୁ ଅନୁଗ୍ରହ କରିଛନ୍ତି, ପ୍ରଭୁ ସାହାଯ୍ୟ କରିଛନ୍ତି। ଟିକେ ସେଇ ଦୁର୍ବଳ ସମୟରେ ପ୍ରଭୁଙ୍କୁ ଜାବୁଡି ଧରନ୍ତୁ ନା, ଦରିଦ୍ର ହେଇକି, ହେ ପ୍ରଭୁ, ଏ ପ୍ରକାର ଅବସ୍ଥା, ଆଉ ଏ ପ୍ରକାର ସାକ୍ଷ୍ୟ ଦେବାକୁ ଦେବେ। ଡାହାଣ ହାତ କଣ କରୁଛି ବାମ। ସେଥିପାଇଁ ମୁଁ ବଡ କଡା କଥା ବେଳେ ବେଳେ କୁହେ, ସେଟା କଡା ହେଇଯାଏ, ଯେହେତୁ ଆମ ଘରେ କହିଛି, ସ୍ତ୍ରୀ ଛୁଆକୁ ଛାଡ, ସ୍ୱାମୀ ଛୁଆକୁ ଛାଡ। ତମେ ଯୋଉ ପ୍ରକାର ହଉଛ, ପ୍ରଭୁ ପ୍ରଭୁ ହଉଛ, ଏତେ ସ୍ତ୍ରୀ ଛୁଆକୁ ଏତେ ସ୍ୱାମୀ ଛୁଆକୁ ଛାଡ। କାରଣ ସେଟା ମୁଁ ନିଜେ କରେ। କେତେ ଗୁଡାକ ବିଷୟ ମୁଁ କୁହେନି, ଜମା କହିବା ଦରକାର ନାହିଁ, ନହେଲେ ଆପଣ ପ୍ରଭୁଙ୍କ ସେବା ଟୋଟାଲ କରିପାରିବେନି। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ବାମ ହସ୍ତ କଣ କରୁଛି ଦକ୍ଷିଣ ହସ୍ତ ତାହା ନ ଜାଣୁ, ଯେପରି ତୁମରି ଦାନ ଗୋପନରେ ହବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମ୍ଭକୁ ଫଳ ଦେବେ। କି ଫଳ ଦେବେ ରେ ବାପା? ଆପୁଲ, ଅଙ୍ଗୁର, ଆଉ କି ଫଳ ଦେବେ? ଫଳ ଦେବେ। ଟିକେ ବାହାର କର ଲୂକ ତାର 6 ପର୍ବ 38 ପଦ। ଲୂକ 6 ପର୍ବ 38 ପଦରେ କଣ ଲେଖାଯାଇଛି? ଦାନ ଏ ପ୍ରକାର ପାଇବ ଯେ ଓହୋ ସରୁନଥିବ ରେ ବାପା, ଝରଣାରେ ଝରୁଥିବ, ସରୁନଥିବ। କଣ ଲେଖା ଅଛି?
ଦାନ କର, ତାହାହେଲେ ତୁମମାନଙ୍କୁ ଦାନ ଦିଆଯିବ।
ଦାନ କର, ତାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ।
ଲୋକେ ମାଣକୁ ପୁରା କରି
ଲୋକମାନେ, ପ୍ରଭୁଙ୍କ କଥା ଛାଡ, ପ୍ରଭୁ ତ ଏ ପ୍ରକାର ତମକୁ ଦାନ କରିଦେଇଥିଲେ, ଲୋକମାନେ ତମ ପଛରେ ରହିବେ। ଲୋକମାନେ
ଲୋକେ ମାଣକୁ ପୁରା କରି ତାହାକୁ ଚାପି ହଲାଇ ଉଛୁଳାଇ
କେତେ ଦେବେ ସେମାନେ? ଚାପି ହଲାଇ ମାନେ ପଡିଯାଉଥିବ। ମାଣ ଦେଖିଛ ତ? ଆମେ ଆଗରୁ ଗଉଣୀ କଠା କହୁଛୁ, ତାକୁ ମାଣ କୁହାଯାଏ। ତମେ ଛୁଆମାନେ ବୁଝିପାରିବ। ସେ କଠାରେ ଗଉଣୀରେ ଚାଉଳ ଓଜନ କରାଯାଏ। ଏବେ ତ କିଲୋରେ ନାଇଁ, ଏବେ ତ ପୁରା ନମ୍ବର ବାହାରୁଛି କିଲୋ। ସେତେବେଳେ ସେ ଚାଉଳ ଦେବେ। ପ୍ରଭୁ ସେ କଥା କହୁଛନ୍ତି, ଦାନ କର, ଏ ପ୍ରକାର ଦାନ କର, ତମର ଡାହାଣ ବାଁ କେହି ନ ଜାଣନ୍ତୁ, ତମର ବକ୍ଷସ୍ଥାୟୀ ଭାର୍ଯ୍ୟା ନ ଜାଣୁ, ତମେ ଅଧିକ ପ୍ରେମ କରୁଥିବା ତମ ସ୍ୱାମୀ ନ ଜାଣୁ ଯଦି ତୁମେ ପ୍ରଭୁଙ୍କର ସେବା କରୁଛ, ତମର ଜନ୍ମଦାତ୍ରୀ ମା ନ ଜାଣୁ, ତୁମେ ଯାହାକୁ ଅତି ଭଲ ପାଉଛ ଅଲି ଅଲି ତମର ପୁଅ ଝିଅ ମାନେ ନ ଜାଣନ୍ତୁ। ଯୀଶୁଙ୍କ ନାମରେ ଏ ପ୍ରକାର ଦାନ କର। କଣ ଦାନ କର? କେବଳ ଅର୍ଥ କଥା ନୁହେଁ, ଶ୍ରମ ଦାନ କର, ଜୀବନ ଦାନ କର, ବୁଦ୍ଧି ଦାନ କର, ଜ୍ଞାନ ଦାନ କର, ପରାମର୍ଶ ଦାନ କର, ଯଦ୍ୱାରା କି ଲୋକମାନେ ତୁମକୁ ସେ ରିଟର୍ନ କରିବେ। ଆମର ପ୍ରଭୁ କେବଳ ଉପରୁ ଦେବେନି। ଅନେକ ଲୋକମାନେ ଅଛନ୍ତି, ଖାଲି ଉପରୁ ଖସିବ ବୋଲି ସେମାନେ ଅପେକ୍ଷା କରୁଛନ୍ତି, ପ୍ରଭୁ ଦେବେ। ଜମା ଖସିବନି ଆଜ୍ଞା। ସେଠି ପ୍ରଭୁ ସେଠି ରହିନାହାନ୍ତି, ସେଠି ବଲୁଅ ପକେଇବ, ପଥର ପକେଇବେ, ଗଡ଼ିବ ନା, ସେମିତି ହବନି। ଲୋକମାନେ ଦେବେ, ଲୋକମାନଙ୍କୁ ଅର୍ଜନ କରିପାରିବ। ଦାନ କର। ତ କଣ ଆପଣମାନେ ଦାନ କରୁଛନ୍ତି? କେ ପ୍ରକାର ଦାନ କରିବ? ଯଦି ମୋର କଥା ଆଉ କାମରେ ଯଦି ଠିକ ନ ରହିବ, ମୁଁ କଣ ଦାନ କରିବି ଆଜ୍ଞା? ଆସୁ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଦାନ କରି ଏ ପ୍ରକାର ବହୁ ଦାନ ପାଇଯାଉ। ସେଥିପାଇଁ ସାବଧାନ ହବା ଦରକାର। ପୁରସ୍କାର ଏଇଗୁଡାକ ଜଗତରେ, ଏଇଗୁଡାକ ଜଗତରେ ଯଦି ଆପଣ ଆପଣମାନଙ୍କ ନିଜ ଲୋକମାନଙ୍କୁ ଆପଣମାନେ ରକ୍ଷା କରିପାରି ନାହାନ୍ତି, ନିଜ ଲୋକମାନଙ୍କ ପାଖରେ ଆପଣ ଯଦି ଦୁର୍ବଳ ଦେଖାଯାଇଛନ୍ତି, ଯଦି ମୁଁ ସେଦିନ ଏଇଟା ନ କରିପାରିଥାନ୍ତି, ମୋ ନିଜ ଲୋକମାନେ କହିଥାନ୍ତେ, ମୂର୍ଖ, ଭୂତ, ଚାଲି ଆଇଲା ଭୁବନେଶ୍ୱରରୁ ବିନା ପଇସାରେ, ଏଠି ମେଘ ହଉଛି, କିଛି ବୁଝିପାରିଲା ନାହିଁ, ପକେଇଲା, ତାର ସବୁ ଧୋଇ ହେଇଗଲା, ଆଉ ଅଯଥା କାମ କରୁଛି। ଏଗୁଡା ମୁଁ ଶୁଣିଛି ନା, ଯୀଶୁ ଯୀଶୁ ହଉଛି, ଶୁଣିଛି, ମୁଁ ବହୁତ ଶୁଣିଛି ପୂର୍ବରୁ। ନିଜର ଭାଇ କହିଛି, ନିଜର ପତ୍ନୀ କହିଛି, ପିଲାମାନେ ବି ବେଳେ ବେଳେ କହିଛି, ଖାଲି ଯୀଶୁ ଯୀଶୁ ହଉଛନ୍ତି ନା, ଆଉ କୋଉ କାର୍ଯ୍ୟକୁ ନୁହେଁ, ଆମକୁ ଟିକେ ସାହାଯ୍ୟ କରିପାରୁନାହାନ୍ତି। ଆରେ କୁଆଡେ ଯାଇଥିଲି? ମଦ ବାଟରେ ବସିଥିଲି ନା କୋଉଠି ଜୁଆ ଖେଳୁଥିଲି? ପ୍ରଭୁଙ୍କର ସେବା କରିବା ପାଇଁ ଯାଇଥିଲି, ପ୍ରାର୍ଥନା ଉତ୍ସର୍ଗ କରିବା ପାଇଁ ଯାଇଥିଲି। ଏଠୁ ଲୋକମାନେ ଗଲେ, କଣ ହେଲା? ଯୀଶୁ ଯୀଶୁ ହଉଛି, ସାହାଯ୍ୟ କରିପାରିଲିନି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଶକ୍ତିକୁ ପାଇବା ପାଇଁ ଆସୁ ଆମେ ଅଧିକ ସଚେତନ ହଉ। ଆଉ ମୁଁ ସେତେବେଳେ ଶୁଣିକି କହୁଥିଲି, ତୁମେ ତ କହୁଛ ଘରେ, ନହେଲେ ଭାଇଟା କହିଦେଲା କହିଦେଲା, ଆଉ କଣ ଦେଲେ ପୁରା ହାସରୋଳ ହେଇଗଲା। ଠିକ, ତମେ ସବୁବେଳେ ଗୋଟେ କଥା କହିଲେ ତମେ ମତେ ବି କହିଦେଲ, ସତ କଥା, ମୁଁ ମିଛ କହୁଛି? ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନାମରେ ଦାନ କର, ପ୍ରଭୁଙ୍କ ନାମରେ ସବୁ ଶ୍ରମଦାନ କର, ବିଶେଷରେ ପ୍ରଚାର ଦାନ କର, ବାକ୍ୟ ଦାନ କର। ଲୋକମାନଙ୍କ ଦ୍ଵାରା କେମିତି ତମେ ବାକ୍ୟରେ ଆଶୀର୍ବାଦ ପାଇବ ସେ କଥା ଦେଖିବ। ନହେଲେ ବିମଳ ପ୍ରସନ୍ନ ପଣ୍ଡା, ନୈଷ୍ଠିକ ବ୍ରାହ୍ମଣ, କାଲି ତାକୁ କହୁ କହୁ କହିଲି, କେତେ ଜଣଙ୍କୁ ବୁଡେଇଲୁ ବୋଲି ମତେ କହିଲା। ତା ମାନେ ବୁଝୁ ତ ଡୁବନ କେତେ ଜଣଙ୍କୁ ଦେଲୁ? ତୁ ତ ଯୁଆଡେ ଯିବୁ ଅଧାକୁ ଖ୍ରୀଷ୍ଟିଆନ କରିସାରିଲୁଣି ବୋଲି କହୁଛି ସେ। ମୁଁ କହିଲି, ତତେ ବୁଡେଇବି ରେ, ତମକୁ ବୁଡେଇବି। କହିଲା, ମତେ ଏ ଜନ୍ମର ନୁହେଁ। ମୁଁ କହିଲି, ଆର ଜନ୍ମରେ ତତେ, ତୋ ଗୋସ ବାପକୁ, ସମସ୍ତଙ୍କୁ ବୁଡେଇବି, ତମେ ଯଦି ଆର ଜନ୍ମକୁ ବୁଝୁଛ। ସେମାନେ ଦେଖୁଛନ୍ତି ଜଣକୁ ହଉ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆସୁ ଆମେ ଏ ପ୍ରକାର ଦାନ କରିବା ଆଉ ଲୋକମାନଙ୍କ ନିକଟରେ, ଆଉ ସେଇମାନଙ୍କ ଦ୍ଵାରା ସ୍ୱଜାତୀୟ ଯାହା ନ କରିପାରନ୍ତି, ବିଜାତୀୟ ଅଧିକ ସାହାଯ୍ୟ କରୁଛନ୍ତି, ଆଉ ସେମାନେ ବି ଆଶୀର୍ବାଦ ଟାଣି ନେଇ ଯାଉଛନ୍ତି। ନିଜ ଲୋକମାନେ ଟାଣି ପାରୁନାହାନ୍ତି, ସେମାନେ ଟାଣି ନେଇ ଯାଉଛନ୍ତି ମୂର୍ତ୍ତି ପୂଜା କରିକି। କାହିଁକି? ସମ୍ପର୍କ ସେ ପ୍ରକାର ଦୃଢ ହେଇଛି। ଅସୁବିଧାରେ ସେମାନେ ସାହାଯ୍ୟ କରନ୍ତି, ତାଙ୍କ ଅସୁବିଧାରେ ଆମେ ସାହାଯ୍ୟ କରୁ। ପ୍ରଭୁ ଏ ପ୍ରକାର ଅନୁଗ୍ରହ କରୁଛନ୍ତି। ତାପରେ କଣ ଲେଖାଯାଏ? ଯେପରି ତୁମ୍ଭର ଦାନ ଗୋପନରେ ହେବ, ସେ ତୁମ୍ଭକୁ ଫଳ ଦେବେ। ଲୂକ ତାର 11 ପର୍ବ 41 ଓ 42 ପଦ। ଲୂକ ତାର 11 ପର୍ବ 41 ପଦ କଣ ଲେଖାଯାଇଛି?
ବରଞ୍ଚ ଭିତରେ ଯାହା ଯାହା
ବରଞ୍ଚ ଭିତରେ ଯାହା ଯାହା ଅଛି ସେଇ ସବୁ ଦାନ କର।
ସେଇ ସବୁ ଦାନ କର।
ପ୍ରଭୁ ଯୀଶୁ କହିଲେ, ଭିତରେ କଣ ଅଛି? ଆମେ ଥରେ ଦେଖିଥିଲୁ ନା, ମଣିଷ ଭିତରୁ ବାହାରେ କଣ? ଲମ୍ପଟତା ବାହାରେ, ବ୍ୟଭିଚାର ବାହାରେ, ଅଶୁଚିତା ବାହାରେ। ଏକଥା ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଦେଖିଥିଲୁ। ସେଇ କଣ୍ଟେକ୍ସଟରେ ଆମେ ଦେଖିଥିଲୁ, ସେ ପ୍ରକାର ଆଲୋଚନା ଚାଲିଥିଲା। ଏବେ ପ୍ରଭୁ କହୁଛନ୍ତି, ଭିତର ବିଷୟକୁ ଦାନ କର। ଭିତରେ କଣ ଅଛି? 42 ପଦଟି ପଢିଲ, କଣ ଲେଖାଯାଇଛି?
କିନ୍ତୁ ହାୟ ଦଣ୍ଡର ପାତ୍ର।
ନାଇଁ, 41 ପଦ ତା ଉପରୁ କଣ ଲେଖାଯାଇଛି? ଭିତରେ କଣ ଅଛି? କୋଉଟା ପଢିଲ? 41 ପଢ ପୁରାଟା। ହଁ।
ବରଞ୍ଚ ଭିତରେ ଯାହା ଯାହା ଅଛି ସେଇ ସବୁ ଦାନ କର, ଆଉ ଦେଖ, ତୁମମାନଙ୍କ ପକ୍ଷରେ ସମସ୍ତ ପରିଷ୍କୃତ।
ଆଚ୍ଛା, ତାପରେ କଣ ଲେଖାଯାଇଛି?
କିନ୍ତୁ ହାୟ ଦଣ୍ଡର ପାତ୍ର ଫାରୁଶୀମାନେ, କାରଣ ତୁମେମାନେ ପୋଦିନା, ଆରୁଦ ଓ ସମସ୍ତ ପ୍ରକାର ଶାକର ଦଶମାଂଶ ଦେଉଛ।
ମାତ୍ର
ଆଉ ନ୍ୟାୟ ବିଚାର ଓ ଈଶ୍ୱରଙ୍କ ପ୍ରେମ ଅବହେଳା
ନ୍ୟାୟ ବିଚାର ଆଉ ଈଶ୍ୱରଙ୍କ ପ୍ରେମ ଏ ଭିତରେ ଅଛି, ତାକୁ ଆମେ ଲୁଚେଇକି ରଖିଦେଇଛୁ। ସଠିକ ବିଚାର କରିବା, ସଠିକ ମନୋଭାବ ଧରିବା, ସଠିକ ବିବେକ ଧାରଣ କରିବା, ତାକୁ ଆମେ ବାହାର କରିପାରୁନୁ ଯେତେ ପର୍ଯ୍ୟନ୍ତ ଏଇ ଭିତରେ ଆମେ ଦେଖିଥିଲୁ ଗତ ଥର ସେ ମାଥିଉରେ, ମାର୍କରେ ମଧ୍ୟ ଦେଖିଥିଲୁ ଯେ ଭିତରୁ ଅଶୁଚିତା ସବୁ ବାହାରେ। ମାର୍କ 9 ପର୍ବ 41 ପଦ, ମାଥ୍ୟୁ 10 ପର୍ବ 42 ପଦ। ଏଠି ଲେଖା ଅଛି, ଖ୍ରୀଷ୍ଟଙ୍କ ଲୋକ ବୋଲି ଜାଣି ଯଦି କିଏ ତୁମକୁ ଏ ପ୍ରକାର ସାହାଯ୍ୟ କରିବ, ସେ ତାର ପୁରସ୍କାର ହରାଇବ ନାହିଁ। ସେଥିପାଇଁ ଆସୁ ପ୍ରଭୁଙ୍କର ଲୋକମାନେ, ଭିତରେ ଅଛି ନ୍ୟାୟ ବିଚାର ଆଉ ଈଶ୍ୱରଙ୍କ ଦାନ, ହଁ କି ନାଇଁ? କଣ ଲେଖାଯାଇଛି? ଈଶ୍ୱରଙ୍କ ଈଶ୍ୱରଙ୍କ ପ୍ରେମ।
ପ୍ରେମ।
ଆସୁ ଆମେ ପଦକ୍ଷେପ ନଉ ନଉ ଭିତରେ ଥିବା ଈଶ୍ୱରଙ୍କ ପ୍ରେମକୁ ବଢଉ ଆଉ ନ୍ୟାୟ ବିଚାର, ସଠିକ ପଦକ୍ଷେପ। ମୁଁ ତ ମାନେ ଆଶ୍ଚର୍ଯ୍ୟ ହୁଏ ଯେ ପ୍ରଭୁ, ଲୋକମାନେ ସଠିକ ଚିନ୍ତାଧାରା କାହିଁକି ନେଇପାରୁନାହାନ୍ତି, କୋଉଠି କଣ କାମ କରିବା। ଆଉ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ। ଆଉ ବେଶୀ ମୁଁ ଆଉ ଅନ୍ୟମାନଙ୍କୁ କିଛି କହୁନି ଆଜିକାଲି, କାହିଁକି କହିକି ନିଜେ ଅଶାନ୍ତି ହେବି। ପ୍ରଭୁଙ୍କର ପାଦ ତଳେ ରଖେ, ପ୍ରଭୁ ଏ ପ୍ରକାର ଅନୁଗ୍ରହ କର, ଆଶୀର୍ବାଦ କର। ନ୍ୟାୟ ବିଚାର ଆଉ ଈଶ୍ୱରଙ୍କ ପ୍ରେମ ଭିତରୁ ବାହାର କରିବାର ଅଛି। ଯେତେବେଳେ ଆପଣ ବାହାର କରିଦେବେ ଅଶୁଚିତା, ଲମ୍ପଟତା, ଅବାଧ୍ୟତା, ବ୍ୟଭିଚାର, ମୂର୍ତ୍ତି ପୂଜା, ଏସବୁ ଯେତେବେଳେ ଭିତରୁ ବାହାର ହେଇଯିବ, ଯାହା ଆମେ ଗତ ଥର ଦେଖିଥିଲୁ, ତେବେ ଭିତରକୁ ପ୍ରବେଶ କରିବ କଣ? ଈଶ୍ୱରଙ୍କ ପ୍ରେମ। ଆଉ କଣ ପ୍ରବେଶ କରିବ? ନ୍ୟାୟ ବିଚାର। ଆଉ ଆପଣଙ୍କୁ ପ୍ରଭୁ ଅନୁଗ୍ରହ କରିବେ, ଈଶ୍ୱରଙ୍କ ପ୍ରେମ ପ୍ରକାଶିତ କରିବେ, ନ୍ୟାୟ ବିଚାର କରିବେ, ଆଉ ଆପଣମାନେ ପୁରସ୍କାର ପାଇବେ। ସେଥିପାଇଁ ଲେଖାଯାଇଛି କଣ ନା ସାବଧାନ, ବି କେୟାରଫୁଲ ବୋଲି ଇଂଲିଶରେ ଲେଖାଯାଏ। ସାବଧାନ, ଏ ପ୍ରକାର କଲେ ତୁମେ ପୁରସ୍କାର ପାଇବ ନାହିଁ। ମାତ୍ର ଆସୁ ଆମେ ଯାହା ଶୁଣିଲୁ ଏ ପ୍ରକାର କରିବା। ନ୍ୟାୟ ବିଚାର ଆଉ ଈଶ୍ୱରଙ୍କ ପ୍ରେମକୁ ପ୍ରକାଶ କରିବା ପାଇଁ ନିଜକୁ ପରିବର୍ତ୍ତନ କରିବା। ଯେ ପ୍ରକାର ଆଜି ଅନେକ କଥା ଦେଇକି ଆସିଛନ୍ତି, ହଁ କି ନାହିଁ? ଆପଣମାନେ ସେ ପ୍ରକାର କରନ୍ତୁ, ନହେଲେ ଯେତିକି ଆଶୀର୍ବାଦ ପାଉଛନ୍ତି ନା, ଆଶୀର୍ବାଦ ପାଇଲା ପରେ ଯେତେବେଳେ ଆପଣ ଛାଡିଯିବେ, ଆଉ ସେତେବେଳେ ଆଉ ସେ ଆଶୀର୍ବାଦ ଆପଣମାନେ ପାଇବେନି। ଆଉ ଯେତେ ପ୍ରାର୍ଥନା କଲେ ବି ହଉନି। ସେଇଥିପାଇଁ ହୁଏତ ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନ ପରିବାରରେ, ଖ୍ରୀଷ୍ଟିଆନ ମଣ୍ଡଳୀରେ ସବୁବେଳେ ଗୋଟିଏ ପ୍ରାର୍ଥନା ହଉଥାଏ ଆଉ ଲୋକମାନେ ସୁସ୍ଥ ହୁଅନ୍ତି ନାହିଁ ଆଜ୍ଞା। ଆମର ତ ଭୁବନେଶ୍ୱର ମଣ୍ଡଳୀରେ ମୋ ସ୍ତ୍ରୀ ମରିବା ଆଗରୁ 5 ବର୍ଷ ଆଗରୁ ପ୍ରାର୍ଥନା ହଉଛି ଜଣକ, ସେ ନାଁ କଣ ଗୁଡାକ ମନେ ରହିଯାଇଛି, ଏବେ ହଠାତ୍ ବାହାରୁନି। ସେଗୁଡାକ ଚାଲିଛି ପ୍ରାର୍ଥନା, ସେମାନେ ଭଲ ହଉନାହାନ୍ତି, ସେଇ ପ୍ରାର୍ଥନା ଚାଲିଛି। ନାଇଁ, ପ୍ରଭୁ ସେ ପ୍ରକାର ଚାହାନ୍ତି ନାହିଁ। ପୁରସ୍କାର ପାଇବା, ପୁରସ୍କାର ପାଇବା ପାଇଁ ଆମେ ଅଧିକ ଯତ୍ନବାନ ହବା। ତତ୍କ୍ଷଣାତ୍ ପ୍ରଭୁ ସାହାଯ୍ୟ କରିବେ। ଆପଣ ଯେତେ ତତ୍କ୍ଷଣାତ୍ ପଦକ୍ଷେପ ନେବେ, ସେତେ ତତ୍କ୍ଷଣାତ୍ ପ୍ରଭୁ ସାହାଯ୍ୟ କରିବେ। ଆପଣମାନେ ସାକ୍ଷ୍ୟ ଦେବେ, ପୁରସ୍କାର ପାଇବେ। ମୁଁ ଏ ପ୍ରକାର ଥିଲି, ଏ ପ୍ରକାର ହେଲି, ଏ ହଉଛି ସାକ୍ଷ୍ୟ। ସେଥିପାଇଁ ଆମେ ସାବଧାନ ହବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଉଚ୍ଚୀକୃତ କରିବା ଆଉ ତାଙ୍କ ନାମକୁ ଗୌରବାନ୍ୱିତ କରି ଏ ଜଗତରେ ଆମେ ପୁରସ୍କୃତ ହବା। କାହାଠୁ ପୁରସ୍କାର ପାଇଛୁ ବୋଲି ଘୋଷଣା କରିବା? ହେଁ? ପ୍ରଭୁ ଯୀଶୁଙ୍କ ଠାରୁ ଆମେ ପୁରସ୍କାର ପାଇଛୁ। ତାଙ୍କର ବାକ୍ୟର ଆଧାରରେ ପାଇଛୁ, ତାଙ୍କର ବାକ୍ୟ ପାଳନ କରୁଥିବାରୁ ପାଇଛୁ, ତାଙ୍କ ବାକ୍ୟ ପ୍ରଚାର କରୁଥିବାରୁ ପାଇଛୁ, ତାଙ୍କର ବାକ୍ୟକୁ ସଚରାଚର ଜୀବନରେ ପ୍ରୟୋଗ କରିଥିବାରୁ ପାଇଛୁ। ଏ କଥା ସାକ୍ଷ୍ୟ ଦଉ ଆଉ ସାବଧାନ ହଉ। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ ଏଇ ସମୟରେ